सरकार बंद करेंगे, इसको लेकर अंचल में चर्चा जोर है। हम बोल रही है उड़ीसा राज्य कटक जिला कंटापड़ा तहसील के अधीन में बेनियम चल रहा है बालीघाट के बारे में। ऊपर से सरकार के नियम के बाहर चल रहा है घाट, जिसका ना सही रोड मैप है या घाट से बालू उठाने के नियम। घाट के मालिक की मनमानी के कारण से उस अंचल के लोगों को तकलीफ सहना पड़ता है। लोगों का कहना, सरकार घाट के ऊपर कड़े से कड़े कार्रवाई करे और घाट को बंद करे।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମୀନାକ୍ଷୀ ଦାସ। ମୁଁ ସୁଦୁସାଇଲ ଅଣ୍ଡେଇସାହି ତିନିଟା ଗାଁର ଆଶାକର୍ମୀ ରହିଛି। ଯେହେତୁ ଆମେ ସ୍ୱାସ୍ଥ୍ୟ ବିଭାଗରେ ରହିଛୁ ଆଉ ବନ୍ଧର ପରିସ୍ଥିତି ବହୁତ ଖରାପ, ଗାଁ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଆମ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ କୌଣସି କାମ ଆମେ କରିପାରୁନାହୁଁ। ଯେହେତୁ ଗୋଟେ ଗର୍ଭବତୀ ବି ଆମେ ତାକୁ ଆମ୍ବୁଲାନ୍ସ ଡାକିପାରୁନାହୁଁ, ଆଉ ଟୀକା ନେବା ପାଇଁକି ଟୀକାକରଣରେ ବି ଆସିପାରୁନୁ। ମମତା ଦିବସରେ ମଧ୍ୟ ଭିଏଚ୍ଏନ୍ଡି କରିବା ପାଇଁକି ଗର୍ଭବତୀମାନେ ଆସିପାରୁନାହାନ୍ତି। ବହୁତ ଅସୁବିଧା। ଆଜି କାଲି ଗତକାଲି ଡାଇରିଆ ହେଇଯାଇଥିଲା ଦୁଇଟା ପିଲାଙ୍କୁ। ଆମେ ନିଜେ ବି ତାଙ୍କୁ ଆମ୍ବୁଲାନ୍ସ ଡାକିକି ନେଇପାରିଲୁନି। ସେମାନେ ତାଙ୍କୁ ଟେକାଟେକି କରିକି ମେଡ଼ିକାଲ ନେଲେ, ସାଲାଇନ୍ ଲାଗିଲା। ଆଜି ଆମ ସୁପରଭାଇଜର ମଧ୍ୟ ଆସିଥିଲେ, ଆମେ ଚାଲି ଚାଲିକି ଯାଇକି ଦେଖିକି ଆସିଲୁ। ଦ୍ୱିତୀୟତଃ, ଗୋଟେ ଗରିବ ପରିବାରର ଜଣେ ସ୍ତ୍ରୀ ଲୋକ ପଡ଼ିକି ତାର ସେନ୍ସ ବି ଫେରିଲା ନାହିଁ, ଯାହାକି ତାଙ୍କ ପାଖରେ 5 ପଇସା ନାହିଁ, ବାହାରକୁ ବାହାରି ପାରୁନାହାନ୍ତି। ତାଙ୍କୁ ବି ଗାଁ ଲୋକ ତାଙ୍କୁ ଟେକାଟେକି କରି ମେଡ଼ିକାଲ ନେଲେ, ସେ ବି ଘରେ ଅଛନ୍ତି। ଆପଣ ବି ଦେଖିକି ଆସିଥିବେ। ଆମେ କାହା ନାଁରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁନୁ। ଆମେ ପ୍ରଶାସନକୁ ଏତିକି ହାତ ଯୋଡ଼ିକିରି କହୁଛୁ ଯେ ଆମର ରାସ୍ତାଘାଟ ଭଲ କରନ୍ତୁ। ଆମେ ଯେମିତି ଗରିବ ଲୋକମାନେ, ମା, ଭଉଣୀ, ଭାଇ, ପରିବାର, ଦୋକାନ, ହାଟ, ବଜାର ଲୋକ ସବୁ ବନ୍ଦ କରିସାରିଲେଣି। ସେତିକିଟା ଆମର ଦରକାର।
ମୋ ନାଁ ଶଙ୍କର ପୃଷ୍ଟି।
ଘର?
ଘର ସୁଦୁସାଇଲ।
ଆଚ୍ଛା, ଆପଣଙ୍କର ଏ ନଦୀବନ୍ଧ ଉପରେ ଯୋଉ କ'ଣ କହିବେ ଆପଣ?
ନଦୀବନ୍ଧ ଉପରେ ଆଜ୍ଞା, ଏ ଯେଉଁ ବାଲିଘାଟ ହେଇ ଗାଡ଼ି ଯାଇକି ବର୍ତ୍ତମାନ ଏଭଳିଆ ପୋଜିସନରେ ଯେ ଗାଁକୁ ଗ୍ୟାସ୍ ଗାଡ଼ି ଆସୁନି, ଆମ୍ବୁଲାନ୍ସ ଆସୁନି, ଆଉ ଦ୍ୱିତୀୟରେ ଲାଇନ୍ ବାଲା ବି କେହି ସଜାଡ଼ିବାକୁ ଆସୁନାହାନ୍ତି, ଲାଇନ୍ କଟିଲେ ଆସିପାରୁନାହାନ୍ତି। ସେଇ ସମସ୍ୟା ଭିତରେ ଆମେ ଘରେ ସମସ୍ତେ ରହୁଛୁ ଆଉ ଘରୁ ବାହାରି ପାରୁନୁ। ସ୍କୁଲ ପିଲା ବି ସ୍କୁଲକୁ ଆସୁନାହାନ୍ତି। ଏଇଭଳିଆ ସମସ୍ୟା ଭିତରେ ଆମେ ଗାଁ ବାଲା ସମସ୍ତେ ଗତି କରୁଛୁ ଆଉ।
ଏ ବାବଦରେ କାହାକୁ ଜଣେଇଲେଣି?
ନାଇଁ, ସମସ୍ତଙ୍କୁ ଏମିତି ଜଣା ହେଇଥିଲା, ଅଳ୍ପ ବହୁତ କୁହାହେଉଥିଲା, ଆଉ ଏମିତି ତା ଭିତରେ ତ ରହିଛି, ଆଉ ଆମେ ଆଉ ଏତେଟା ବୁଝିପାରିନୁ କହିବାକୁ।